ରେମୁଣା ଏନ୍ଏସି ଅନ୍ତର୍ଗତ ବେଗମପୁର ଖେଳ ପଡ଼ିଆରେ ଥଇଥାନ ହେବେ ବାଲେଶ୍ୱର ସହରର ବିସ୍ଥାପିତ। ପ୍ରଶାସନର ନିଷ୍ପତ୍ତି ବିରୋଧରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ସହରରୁ ବିସ୍ଥାପିତଙ୍କୁ ରେମୁଣା ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡର ବେଗମପୁର ଖେଳ ପଡ଼ିଆରେ ଥଇଥାନ ପାଇଁ ପ୍ରଶାସନର ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଏନେଇ ସ୍ଥାନୀୟ କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କ ନେତୃତ୍ୱରେ ସଂଖ୍ୟାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପ୍ରଶାସନର ଅପରିଣାମଦର୍ଶୀ ନିଷ୍ପତ୍ତିର ପୁନର୍ବିଚାର ପାଇଁ ନିବେଦନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ବେଗମପୁରର 3000 ଉର୍ଦ୍ଧ୍ୱ ସ୍ଥାୟୀ ନିବାସୀଙ୍କ ସହ ମାଧିପୁର, ଶ୍ୟାମାରାଇପୁର, ସାହାଜୀପାଟଣା, ଗୌରପୁର ଓ ଗନିପୁର ପ୍ରଭୃତି ଅଞ୍ଚଳର ଜନସାଧାରଣ ସମ୍ପୃକ୍ତ ଖେଳ ପଡ଼ିଆ ଉପରେ ନିର୍ଭର କରିଥାନ୍ତି। ଲୋକଙ୍କ ଗୃହପାଳିତ ପଶୁଙ୍କ ଚାରଣଭୂମି ପାଇଁ ପଡ଼ିଆଟି ଉପଯୁକ୍ତ ସ୍ଥାନ ହୋଇଥିବା ବେଳେ ପିଲାଙ୍କ ପାଇଁ ଏକମାତ୍ର ଖେଳ ପଡ଼ିଆ ଭାବେ ଏହା ବ୍ୟବହାର ହୋଇଆସୁଛି। ସମ୍ପୃକ୍ତ ପଡ଼ିଆରେ ବର୍ଷକୁ ଦୁଇଥର ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପଡ଼ିଆର ଗୋଟିଏ ପାର୍ଶ୍ୱରେ ଶ୍ମଶାନ ଥିବାବେଳେ ଲୋକଙ୍କ ବ୍ୟବହାର ପାଇଁ ଦୁଇଟି ପୋଖରୀ ମଧ୍ୟ ଖୋଳାଯାଇଛି। ଏପରିକି ପଡ଼ିଆର ଏକ ଅଂଶରେ ସରକାରଙ୍କ ବସୁଧା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ତେବେ ବେଗମପୁର ଓ ଆଖପାଖ ଅଞ୍ଚଳର ଲୋକଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ପଡ଼ିଆରେ ଜିଲ୍ଲା ପ୍ରଶାସନ ଏକଚାଟିଆ ମାଲିକାନା ଜାହିର ସହ ବାଲେଶ୍ୱର ସହରରୁ ବିସ୍ଥାପିତଙ୍କୁ ନେଇ ସେଠାରେ ଥଇଥାନ ନିଷ୍ପତ୍ତି ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହିଭଳି ନିଷ୍ପତ୍ତି ନେବା ପୂର୍ବରୁ ପ୍ରଶାସନ ସ୍ଥାନୀୟ ଅଞ୍ଚଳବାସୀ କି ନିର୍ବାଚିତ ଲୋକପ୍ରତିନିଧିଙ୍କ ସହ କୌଣସି ପ୍ରକାର ଆଲୋଚନା କରିନଥିବା ସେମାନେ ଆରୋପ ଉଠାଇଛନ୍ତି। ବେଗମପୁର ଭଳି ଏକ ଶାନ୍ତିପ୍ରିୟ ଅଞ୍ଚଳରେ ବାହାର ଲୋକଙ୍କୁ ଥଇଥାନ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବିଗତ କିଛି ମାସ ପୂର୍ବରୁ ଶୁଣା ହେଉଛି ଯେ ରେମୁଣା ଏନ୍ଏସିରେ ବାଲେଶ୍ୱର ବିସ୍ଥାପିତମାନଙ୍କୁ, ଯେଉଁମାନେ ବାଲେଶ୍ୱର ଗୁଦିବସା ବା ଗୋଳାପୋଲ ଏରିଆର ଲୋକମାନଙ୍କୁ ବିସ୍ଥାପିତ ହେବେ ଏଠି, ସେ ବିସ୍ଥାପିତ ଲୋକମାନଙ୍କୁ ରେମୁଣା ଏନ୍ଏସି ଅନ୍ତର୍ଭୁକ୍ତ 6 ନମ୍ବର ୱାର୍ଡର ଆମର ବେଗମପୁର ପଡ଼ିଆରେ ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ବେଗମପୁର, ଗୌରପୁର, ସେଠି ସାହାଜୀପାଟଣା, ଖୁସାଲିଗଞ୍ଜ, ନରହରିପୁର ଏମିତି ଯେଉଁ ଅଞ୍ଚଳ ଅଛି, ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ସେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଜାଣିଛୁ, ଛୁଆଟି ପାଖରୁ ଆମେ ଜାଣିଛୁ ଯେ ଗୋଦିବସା ଗୋଳାପୁର ଲୋକମାନଙ୍କର ତାଙ୍କ ବ୍ୟବସାୟ କ'ଣ, ତାଙ୍କର ସେମାନେ କି କାମ କରନ୍ତି ବା ସେମାନେ ଚଳନ୍ତି କେମିତିଆ, ଆଉ ତାଙ୍କର ଆଚରଣ। ଯେଉଁଠି ପ୍ରଶାସନ ସେମାନଙ୍କ ସାଙ୍ଗରେ ପାରୁନାହିଁ, ଯେଉଁଠି ମାନେ ପୁଲିସ ସେମାନଙ୍କ ସାଙ୍ଗରେ ପାରୁନାହିଁ, ଆମେ ସାଧାରଣ ଲୋକ ସେମାନଙ୍କୁ ମୁକାବିଲା କରିପାରିବା ନାହିଁ। ତେଣୁ ଆମ ଶାନ୍ତଶିଷ୍ଟ, ଆମ ଶାନ୍ତି ଏରିଆଟା ବିଶୃଙ୍ଖଳିତ ହେବ। ଆମ ପିଲାମାନେ ମଧ୍ୟ ସେଇ ଧରଣକୁ ଯିବେ, ସେଇ ନିଶା ବେପାର କରିବେ, ସେ ଚୁନାରୀ କରିବେ, ସ୍କୁଲ କଲେଜ ଛାଡ଼ିଦେବେ। ଆମେ ବିରୋଧ କରୁଛୁ ଯେ ଆମେ ରେମୁଣା ଏନ୍ଏସିରେ 1ରୁ 13 ନମ୍ବର ଯେକୌଣସି ୱାର୍ଡରେ ଆମେ ବାଲେଶ୍ୱର ସହରର ବିସ୍ଥାପିତମାନଙ୍କୁ ଆମେ ରେମୁଣାରେ କାହିଁକି ଥଇଥାନ କରିବା ପାଇଁ ଦେବା? ସେମାନଙ୍କୁ ବାଲେଶ୍ୱର ଏନ୍ଏସି ଭିତରେ, ମ୍ୟୁନିସିପାଲିଟି ଭିତରେ ତାଙ୍କୁ ଥଇଥାନ କରାଯାଉ। ଆମେ ତ କିଛି ବିରୋଧ କରୁନାହିଁ। ତେଣୁ ସେମାନଙ୍କୁ ଥଇଥାନ କରିକି ଆମ ମଥା ଉପରେ ଅଯଥା ବୋଝ କାହିଁ ଦିଆଯିବ? ତେଣୁ ଆମେ କୌଣସି କିମତର ବାଲେଶ୍ୱରର ବିସ୍ଥାପିତମାନଙ୍କୁ, ସହରର ବିସ୍ଥାପିତମାନଙ୍କୁ ରେମୁଣାର କୌଣସି ଏନ୍ଏସି ୱାର୍ଡରେ ଥଇଥାନ କରିବା ପାଇଁ ଦବୁ ନାହିଁ।
ଏ ସମ୍ପର୍କରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କାଉନସିଲର ଶ୍ରୀ ଦାସଙ୍କ ସହ 2 ନମ୍ବର ୱାର୍ଡ କାଉନସିଲର ଅଜୟ ଘଡ଼େଇ, ରବିନାରାୟଣ ନାୟକ, ବସନ୍ତ କୁମାର ନାୟକ, ସତ୍ୟରଞ୍ଜନ ସାହୁ, ସଞ୍ଜୀବ କୁମାର ସୋ, ଗୋପୀନାଥ ନାୟକ, ଗୋବିନ୍ଦ ଚନ୍ଦ୍ର ଦାସ, ସୁବାସିନୀ ଦାସ, ସାବିତ୍ରୀ ପୃଷ୍ଟି, ଦୀନବନ୍ଧୁ ପୃଷ୍ଟି, କୁମୁଦିନୀ ପୃଷ୍ଟି, ମନୋରଞ୍ଜନ ପୃଷ୍ଟି, ଡମ୍ବୁରୁଧର ପୃଷ୍ଟି, ପ୍ରଭାକର ଦାସ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।